ମିଲର ଏବଂ ଲ୍ୟାମ୍ପର ଏମ୍ଡିଙ୍କ ମଧୁଚନ୍ଦ୍ରିକା ଯୋଗୁଁ କାଳବୈଶାଖୀର ଅଦିନିଆ ବର୍ଷାରେ ଚାଷୀମାନଙ୍କର ଶୁଖିଲା ଧାନ ସବୁ ଭିଜି ନଷ୍ଟ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକ ଅଧୀନ ବାହାନଡ଼ାଠାରେ ଥିବା ବୃହତ୍କାର ବହୁମୁଖୀ ସମବାୟ ସମିତି ବା ଲ୍ୟାମ୍ପରେ ଧାନ ବିକ୍ରୟ କରିବା ପାଇଁ ଗତ 11 ତାରିଖରେ ଟୋକନଗୁଡ଼ିକୁ ଏସ୍ଏମ୍ଏସ୍ ଜରିଆରେ ପ୍ରାୟ 59 ଜଣ ଚାଷୀଙ୍କୁ ଜଣାଯାଇଥିଲା। ତେଣୁ କିଛି ଚାଷୀ 11 ତାରିଖ ସକାଳେ ମଣ୍ଡିକୁ ଧାନ ନେଇ ଆସିଥିଲେ। ତେବେ ସେହିଦିନ ହୋଲି ଥିବାରୁ ଲେବରମାନେ କାମକୁ ନ ଆସିବା ଯୋଗୁଁ ସେହିଦିନ ଅଳ୍ପ କିଛି ଧାନ କିଣାଯାଇ ଆର୍ଏମ୍ସିକୁ ବନ୍ଦ କରିଦିଆଯାଇଥିଲା ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ମୋର SMS ମାଧ୍ୟମରେ ମୋବାଇଲରେ ମେସେଜ୍ ଆସିଥିଲା 11 ତାରିଖ ଧାନ ମଣ୍ଡିରେ ପକାଇବା ପାଇଁ 42 କୁଇଣ୍ଟାଲ 83 କିଲୋ। ମୁଁ ଗତକାଲି ସକାଳ 8ଟା ବେଳେ ଧାନ ଆଣିକି ମଣ୍ଡିରେ ପକାଇଛି। ମୋ ସହିତ ଅନ୍ୟ ଚାଷୀମାନେ ବି ଧାନ ମଣ୍ଡିରେ ଧାନ ପକାଇଛନ୍ତି। ଆଉ ଗାଡ଼ି କାଲି ଆସିନଥିଲା, ଗୋଟେ ଗାଡ଼ି କାଲି ଆସିଥିଲା। ଦିନ 2ଟା ବେଳେ କାଲି ଧାନ ଲୋଡ଼ କରି ସନ୍ଧ୍ୟା 9ଟା 10ଟା ପର୍ଯ୍ୟନ୍ତ ଧାନ ଗୋଟେ ଗାଡ଼ି ନେଇକି ଗଲା। ଆଉ ଗାଡ଼ି ଆସିବ କହି ଗାଡ଼ି ଆସିନାହିଁ। ଆଜି ବି ଗାଡ଼ି ଆସିନାହିଁ। ଗାଡ଼ି ମିଲର କହୁଛି ହଁ ଆସିବ, ଏମଡି କହୁଛନ୍ତି ଗାଡ଼ି ଆସିବ, କିନ୍ତୁ ଗାଡ଼ି ଆସିନାହିଁ। ବହୁତ ଚାଷୀ ଧାନ ପକାଇଛନ୍ତି। ବର୍ଷା 1ଟା 1:30 ବେଳେ ବର୍ଷା ଜୋର ହେଲା। ଧାନ ଢାଙ୍କିବା ପାଇଁ ମଣ୍ଡିରେ କିଛି ବ୍ୟବସ୍ଥା ନାହିଁ। ଜମା 3ଟା ତମ୍ବୁ ଥିଲା, 3ଟା ତମ୍ବୁରେ ସବୁ କେତେ ଧାନ ଢାଙ୍କିଛନ୍ତି। ଆଉ ନିଜସ୍ୱ ସବୁ ତମ୍ବୁ ଆଣିକି ଆମେମାନେ ସବୁ ଢାଙ୍କିଛୁ। ଧାନ ଉପରେ ଢାଙ୍କିଲେ କ'ଣ ହେବ, ତଳୁ ସବୁ ତ ପାଣି ବହିଗଲାଣି, ଧାନ ସବୁ ବହୁତ ଭିଜିକି ନଷ୍ଟ ହେଲାଣି। ଆଉ ଆର ଦାୟୀ କିଏ ହେବ, କ୍ଷତି ସହିବ କିଏ ଆର? ତେଣୁ ଆମେ ଏଇ ଗୁହାରି କାହାକୁ ଜଣେଇବୁ ଜିନିଷକୁ? ଆଉ ସେଥିପାଇଁ ଆମେ ଦାବି କରୁଛୁ ଯେ ଶୀଘ୍ର ଧାନ ଏମଡି ନେଇଯାଆନ୍ତୁ, ଏଠି ଆସିକି ମିଲର ଆସିକି ନେଇଯାଆନ୍ତୁ।
ତେଣୁ ଏହି ସମସ୍ତ ଅସୁବିଧାକୁ ଦୃଷ୍ଟିରେ ରଖି ଲ୍ୟାମ୍ପ ଏମ୍ଡି ଏକ ଲିଖିତ ବିଜ୍ଞପ୍ତି ନୋଟିସ୍ ବୋର୍ଡରେ ପ୍ରକାଶ କରିବା ସହିତ ଗୋଦାମ ଗୃହ ଓ ବାହାରେ ଲଗାଇଥିଲେ, ଯେପରିକି ସାଧାରଣ ଲୋକମାନେ ଏହାକୁ ଦେଖିପାରିବେ। କିନ୍ତୁ 12 ତାରିଖ 5ଟା ସୁଦ୍ଧା ଆର୍ଏମ୍ସିର କର୍ମଚାରୀ ବା ଗାଡ଼ି ଧାନ କ୍ରୟ ପାଇଁ ପହଞ୍ଚି ନଥିଲା। ଏପଟେ ଦିନ ପ୍ରାୟ 2ଟା ସମୟରେ କାଳବୈଶାଖୀରେ ଚାଷୀମାନଙ୍କର ଧାନ ବସ୍ତା ବାହାରେ ଥିବାରୁ ତାହା ବର୍ଷାରେ ଓଦା ହୋଇଯାଇଥିଲା। ତେଣୁ ଲ୍ୟାମ୍ପ ତରଫରୁ କେତେକଟି ତମ୍ବୁ ଯୋଗାଇ ଦିଆଯାଇଥିବା ବେଳେ ତାହା ମଧ୍ୟ ନିଅଣ୍ଟ ପଡ଼ିଥିଲା। ତେବେ ସ୍ଥାନୀୟ ଚାଷୀଙ୍କ ଅଭିଯୋଗ ଓ ହୋ ହଲ୍ଲା ପରେ ଏମ୍ଡି ଘଟଣାସ୍ଥଳକୁ ଆସି ଟୋକନର କ୍ରମିକ ହିସାବରେ ଧାନ ବିକ୍ରି ପାଇଁ ଡାକିଥିଲେ।
ତାଙ୍କୁ ଆକ୍ଚୁଆଲି ବୁଧବାର ଦିନ ବାରି ଥିଲା, 11 ତାରିଖ ଦିନ। ସେଦିନ ହୋଲି ପରଦିନ ଲେବର ନଥିଲେ, ପ୍ଲସ୍ ମିଲର ବି ମାନେ ଏଜେଣ୍ଟ ଯିଏ ବା ମିଲର ତାଙ୍କ ମାଲିକ, ସେ ଫୋନ୍ କରି କହିଥିଲେ ତା ପୂର୍ବରୁ ଯେ ସେଦିନ ଆମ ମିଲର ମାନଙ୍କର ମାନେ ତାଙ୍କ ଡ୍ରାଇଭର କେହି ରହିବେନି, ତେଣୁକରି ସେଦିନ ମ୍ୟାଡ଼ାମ୍ ବନ୍ଦ ରଖିବେ, ତା ପରଦିନରୁ ଷ୍ଟାର୍ଟ ହେବ। ନୋଟିସ୍ ବି ମାରା ହେଇଥିଲା, ଆଉ ନୋଟିସ୍କୁ ସେଇ ଚାଷୀମାନେ ସବୁ ଦେଖି ବି ଥିଲେ। କିନ୍ତୁ ମାନେ ଯେଉଁ ସେ ବୁଧବାର ଦିନ ସକାଳେ ନୋଟିସ୍କୁ ଚିରି ଦେଇକିରି ସେମାନେ ଜୋର ଜବରଦସ୍ତି ଆଣିକି ଧାନ ପକେଇଥିଲେ। ଏମିତିକି 90 ଜଣଙ୍କର ଟୋକନ ଆସିଛି, ଯେଉଁଟାକି 90 ଜଣଙ୍କର 7000 କୁଇଣ୍ଟାଲ, ସେଇଟା କିଣିବା ଗୋଟେ ଦିନରେ ସମ୍ଭବ ନୁହେଁ। ସେମାନଙ୍କୁ ମନା କରିବା ସତ୍ତ୍ୱେ ବି ସେମାନେ ପକେଇଛନ୍ତି। କିନ୍ତୁ ତଥାପି ଆମେ ଆମ ତରଫରୁ ମାନେ ମିଲରକୁ ଡାକିକି ଧାନ ଉଠା କରାଉଛୁ, ଆଉ ଭାବୁଛୁ 2 ଦିନ ଭିତରେ ସେ ଧାନକୁ ସବୁ ଉଠା କରେଇବୁ।
ଏ ଯେଉଁ ବର୍ଷାରେ ଭିଜିଲା ଧାନ, ଏଥିରେ କିଏ ଉତ୍ତରଦାୟୀ କିଏ ରହିବ?
ଆମେ ଦାୟିତ୍ୱ ନୁହଁ ବୋଲି ଅଲରେଡ଼ି ନୋଟିସ୍ ମାରିଦେଇଛୁ, କାହିଁକି ନା ସେମାନେ ତାଙ୍କ ଓନ୍ ରିସ୍କରେ ଧାନ ପକେଇଛନ୍ତି ମନା କରିବା ସତ୍ତ୍ୱେ ବି। ତଥାପି ଆମେ ଆମ ତରଫରୁ ଯେତିକି ମାନେ ତାଙ୍କୁ ସାହାଯ୍ୟ କରିବା କଥା, ଆଉ ଯେଉଁ RMC ତରଫରୁ ତମ୍ବୁ ଫମ୍ବୁ ଦିଆ ହେଇଛି, ସେଟାକୁ ଦେଇକି ତାଙ୍କୁ ଢଙ୍କା କରେଇଛୁ। ଆଉ
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।